ଶିବା, ଶିବା, ତୁମେ ଠିକ୍ ଅଛ ନା?
ହଁ, ମୁଁ ଠିକ୍ ଅଛି ମୋ ପ୍ରିୟ ଧର୍ମପତ୍ନୀ, ମୁଁ ଏକଦମ ଠିକ୍ ଅଛି।
ଆଚ୍ଛା, ସତ କୁହ, ତମେ ଠିକ୍ ଅଛ ନା?
ଓ, ତାହେଲେ ତମେ ଏସବୁ ବି ଜାଣିଛ?
ମୁଁ ଏସବୁ ବି ଜାଣିଛି, ହେଲେ ଟିକେ ଟିକେ ଭାଉ ତ ଖାଇବି ନା।
ଖାଲି ତା ସାଥେ ଲୋଡ଼ା 12ଟା ମାସ।
ଆରେ
ତା ଓଠର ସପି ସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ
ତେଣୁ ମୋ ହିସାବରେ ଆମର ଆଉ କାହାକୁ ବି ଅପେକ୍ଷା କରିବା ଆଦୌ ଦରକାର ନୁହଁ।
ଆଚ୍ଛା,
ପ୍ରିୟା ଓ ପ୍ରିୟା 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 ଓ ପ୍ରିୟା ପ୍ରିୟା ପ୍ରିୟା।
ମୁଁ ଜାଣିଥିଲି ଯେ ତମେ ଏମିତି ହିଁ କହିବ।
ଆରେ, ହଠାତ୍ କ'ଣ ହେଲା ତୁମର? ଏବେ ତ ଏତେ ରୋମାଣ୍ଟିକ୍ ହଉଥିଲ, ଏବେ ପୁଣି ଏତେ ନାଟକ କାହିଁକି?
ଆରେ ବାବା, ଝିଅ ପିଲା ନା, ଏତେ ସହଜରେ ତମକୁ କେମିତି ଧରା ଦେଇଦେବି? ଭାଉ ତ ଟିକେ ଖାଇବି ନା। ତା ଛଡ଼ା କଥାରେ ଅଛି, ତେଲେ ଧରା କଥା ସାରେ, ଥଟ୍ଟା ମଜା ଦୂରେ ଦୂରେ।
ନନ୍ଦୁ, ଆରେ ରୁହ ରୁହ।
ଶିବା, ଶିବା, ଆରେ ଆରେ ବାବା, ଛାଡ଼ ନା, ଏ କ'ଣ କରୁଛ? ଦେଖ, ତମେ ମୋତେ ଏମିତି ଏକୁଟିଆ ଝିଅ ପିଲା ଦେଖିକି ମୋ ସହିତ ଦୁଷ୍ଟମି କରିପାରିବନି।
କିଏ କହିଲା ତମେ ଏକୁଟିଆ ଝିଅ ପିଲା? ହଁ, କିଏ କହିଲା? ତମେ ବା ମୋ ଧର୍ମପତ୍ନୀ। ଗୋଟେ କଥା କହିବି ନନ୍ଦୁ? ତମେ ନା ବହୁତ ଭଲ।
ମୁଁ ଜାଣିଛି ଯେ ତମେ ଏମିତି ତେଲ କାହିଁକି ମାରୁଛ।
କାହିଁକି?
କହିବି କାହିଁକି? କାହିଁକି ନା, କାହିଁକି ନା।
ନନ୍ଦୁ, ପ୍ଲିଜ, ନନ୍ଦୁ, ନନ୍ଦୁ ରୁହ, ନନ୍ଦୁ।
ଆରେ ରାକ୍ଷୀ, ଆସ। କ'ଣ କହିବ କି?
ଭାଉଜ, ମୋର ତମ ସାଙ୍ଗରେ ଗୋଟେ କଥା ଅଛି।
କହୁନ, କୁହ।
ଭାଉଜ, ଏ ଘରେ ଯାହା ସବୁ ଘଟିଗଲା ସେସବୁ ମୋତେ ବହୁତ ଖରାପ ଲାଗୁଛି, ଡର ବି ଲାଗୁଛି।
କାହିଁକି ଚିନ୍ତା କରୁଛ ରାକ୍ଷୀ? ଏବେ ତ ସବୁ ଠିକ୍ ହେଇଗଲାଣି ନା?
ନା ଭାଉଜ, ସେ ମଞ୍ଜରୀ ଆସି ଏ ଘରୁ ଯିବା ପରେ କୁହୁ ବହୁତ ଡରି ଯାଇଛି। ତାକୁ ଯେତେ ବୁଝେଇଲେ ବି ସେ ବୁଝୁନି କି ମୋ ସହିତ ଠିକ୍ ସେ କଥା ବି ହେଉନି।
ଖାଲି କୁହୁ ନୁହେଁ ରାକ୍ଷୀ, ସେ ମଞ୍ଜରୀ ପାଇଁ ଏ ଘରେ ସମସ୍ତେ ଡରି ଡରି ରହୁଛନ୍ତି।
ଆଉ ଗୋଟେ କଥା ଜାଣିଛ ରାକ୍ଷୀ?
କ'ଣ ଭାଉଜ?
ଏ ସବୁ ପାଇଁ ଦାୟୀ ହେଉଛନ୍ତି ତମ ଭାଇ।
କ'ଣ?
ହଁ, ମୁଁ ଠିକ୍ କହୁଛି। ଏ ସବୁ ପାଇଁ ମଞ୍ଜରୀ ଯେତିକି ଦାୟୀ, ତାଠୁ ବେଶୀ ଦାୟୀ ହେଉଛନ୍ତି ତମ ଭାଇ। କିନ୍ତୁ କ'ଣ ବା କରିବା, ତାଙ୍କୁ ବୁଝେଇବାକୁ ଯେତେ ଚେଷ୍ଟା କଲେ ବି ସେ ବୁଝିବା ଅବସ୍ଥାରେ ନାହାନ୍ତି। ଯେତେ ଚେଷ୍ଟା କଲେ ବି ସେ ବଦଳୁ ନାହାନ୍ତି। ଘର ଢିଙ୍କି କୁମ୍ଭୀର ହେଲେ ଆମେ ବା କ'ଣ କରିବା?
ମୁଁ ତମ କଥା ବୁଝିପାରୁଛି ଭାଉଜ, ତା ବୋଲି ତ ଆମେ ଚୁପଚାପ ବସି ରହିପାରିବାନି। ସେ ମଞ୍ଜରୀକୁ ଅଟକେଇବା ପାଇଁ ଆମକୁ କିଛି ନା କିଛି ଉପାୟ ବାହାର କରିବାକୁ ପଡ଼ିବ। ଭାଉଜ, ମୁଁ ଭାଇଙ୍କ ସହିତ କଥା ହେବି। ଆଉ ହଁ, ଆମକୁ ସେ ମଞ୍ଜରୀକୁ ବି ଅଟକେଇବାକୁ ପଡ଼ିବ।
ତମେ ଠିକ୍ କହୁଛ ରାକ୍ଷୀ। ମୋର କିନ୍ତୁ ବେଶୀ ଚିନ୍ତା ଏବେ ରୁଦ୍ରୀ ପାଇଁ। ରୁଦ୍ରୀ ମା ହେବାକୁ ଯାଉଛି, ଆଉ ମୁଁ ଭଲ ଭାବରେ ଜାଣିଛି ସେ ମଞ୍ଜରୀର ରୁଦ୍ରୀ ଉପରେ ନଜର ଥିବ। ଯଦି ରୁଦ୍ରୀର କିଛି ହେଇଯାଏ ତାହେଲେ ମୋ ପୁଅ ବଞ୍ଚି ଥାଉ ଥାଉ ମରିଯିବ।
ଭାଉଜ, ତମେ ସେ ବାବାଙ୍କ ସହିତ କଥା ହଉନ କାହିଁକି? ସେ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବେ।
ହଁ, ତମେ ଠିକ୍ କହୁଛ। ସେ ବାବା ହିଁ ଆମକୁ ଏ ବିପଦରୁ ରକ୍ଷା କରିପାରିବେ। ତମେ ଚିନ୍ତା କରନି, ମୁଁ ଏ ସାଙ୍ଗେ ସାଙ୍ଗେ ବାବାଙ୍କ ପାଖକୁ ଯାଉଛି।
ରୁଦ୍ରୀ, କ'ଣ ହେଇଛି? ତମେ ଟେନସନରେ ଥିଲା ଭଳିଆ ଲାଗୁଛ। କ'ଣ ହେଲା?
ସହରୀ ବାବୁ, ମତେ ବହୁତ ଡର ଲାଗୁଛି ସହରୀ ବାବୁ। ତମେ ତ ଜାଣିଛ ସେ ମଞ୍ଜରୀ ଆମ ଘର ଭିତରକୁ ପଶି ସାରିଲାଣି। ସେ ଶିବାଇଙ୍କୁ ମାରିବାକୁ ଚାହୁଁଥିଲା। ନନ୍ଦିନୀ ଭୟରେ ସେ ସିନା ଆଜି ଚାଲି ଯାଇଛି, କିନ୍ତୁ ସେ କେବେ ବି ଚୁପ୍ ରହି ବସିବନି। ସେ ନିଶ୍ଚୟ ପୁଣି ଥରେ ଆକ୍ରମଣ କରିବାକୁ ମୌକା ଖୋଜିବ।
ରୁଦ୍ରୀ, ତମେ ବି।
ମୋର ମୋ ନିଜ ପାଇଁ ଭୟ ନାହିଁ ସହରୀ ବାବୁ, ଡର ଅଛି ତ କେବଳ ମୋ ଛୁଆ ପାଇଁ, ଏ ଘର ଲୋକଙ୍କ ପାଇଁ। ଆଉ ଏ କଥା ତ ତମେ ଜାଣିଛ ନା, ମୋର ଆଉ ଆଗ ଭଳି ଶକ୍ତି ନାହିଁ। ମୁଁ ତାଙ୍କ ସାଙ୍ଗରେ କେମିତି ଲଢ଼େଇ କରିବି ସହରୀ ବାବୁ?
ରୁଦ୍ରୀ, ମୁଁ ବୁଝିପାରୁଛି, ହେଲେ ତମର ଏଇ ପରିସ୍ଥିତିରେ ଏସବୁ ବିଷୟରେ ଚିନ୍ତା କରି ନିଜ ଉପରେ କାହିଁକି ପ୍ରେସର ନେଉଛ କହିଲ? ହୁଁ, ରୁହ, ବସିଲ, ବସ ବସ।
ଶୁଣ, କ'ଣ ହବ ନ ହବ ସେଇଟା ତ ଆମେ ଜାଣିନୁ ନା। ତାହେଲେ ଯୋଉଟା ଏଯାଏଁ ହେଇନି ତା ବିଷୟରେ ଆଗରୁ ଆମେ ଭାବିକି କାହିଁକି ଟେନସନ୍ ନେବା, ତୁମେ ନିଜେ କହିଲ। ଆଉ ରହିଲା ମଞ୍ଜରୀ କଥା, ତମେ ଯେମିତି ଟେନସନ୍ ନେଉଛ ନା, ମଞ୍ଜରୀ କିଛି ନ କଲେ ବି ତମର ଆମ ଛୁଆ ଉପରେ ବହୁତ କୁପ୍ରଭାବ ପଡ଼ିବ। ସେଇଥିପାଇଁ କହୁଛି ପ୍ଲିଜ୍ ଟେନସନ୍ ନିଅନି।
ନାଇଁ ସରିବାବୁ, ମତେ ନା ଭାରି ଡର ଲାଗୁଛି। ମୁଁ ଯେତେ ଚେଷ୍ଟା କଲେ ବି ସେ ମଞ୍ଜରୀର ଭୟ ମୋ ମୁଣ୍ଡରୁ ଯାଉନି, ମୋ ମନରୁ ଯାଉନି। ସେ ଯଦି ମୁଁ ମୋ ଛୁଆର କିଛି କରିଦିଏ ତାହେଲେ?
ରୁଦ୍ରୀ, ରୁଦ୍ରୀ, ମୁଁ ସେମିତି କେବେ ବି ହେବାକୁ ଦେବିନି। ଯଦି ଦରକାର ପଡ଼ିବ ମୁଁ ସାରା ଦୁନିଆ ସହିତ ଲଢ଼େଇ କରିବି, ଆଉ ସେ ମଞ୍ଜରୀ ତ କିଛି ବି ନୁହଁ।
ହରିବାବୁ, ମୁଁ ତୁମ ଭାବନାକୁ ବୁଝିପାରୁଛି, କିନ୍ତୁ ତୁମେ ଏ କଥା ଭୁଲନି ଯେ ସେ ମଞ୍ଜରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ। ତା ସାଙ୍ଗରେ ଲଢ଼େଇ କରିବା ଆମ ପାଇଁ ସହଜ ହେବନି, କାରଣ ତମେ ଜାଣିଛ ମୋ ପୁରା ଶକ୍ତି କାମ କରୁନି।
ପ୍ଲିଜ୍ ରୁଦ୍ରୀ, ପ୍ଲିଜ୍, ତମେ ଜମା ବି ଟେନସନ୍ ନିଅନି। ତମ ସହିତ ଭୋଳାନାଥ ଅଛନ୍ତି ନା? ଅଛନ୍ତି ନା? ତାହେଲେ ତମେ କାହିଁକି ଡରୁଛ? ଭୋଳାନାଥ ତାଙ୍କ ପ୍ରିୟ ଭକ୍ତର କିଛି ବି ହେବାକୁ ଦେବେନି, ବୁଝିଲ?
ସେ କଥା ଠିକ୍ ହରିବାବୁ, କିନ୍ତୁ ଆମକୁ କିଛି ସମାଧାନ ବାହାର କରିବାକୁ ହବ, ନହେଲେ ସେ ମଞ୍ଜରୀ କେତେବେଳେ କାହା ଉପରେ ଆକ୍ରମଣ କରିବ ତାର କିଛି ବି ଠିକ୍ ଠିକଣା ନାହିଁ।
ତମେ ଜମା ବି ଚିନ୍ତା କରନି, କିଛି ବି ହେବନି, ଟ୍ରଷ୍ଟ ମି।
ତମେ ଏମିତି କେମିତି କରିପାରିଲ ଭାଇ?
ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ ରାଖୀ?
ସେଇଆ ଯାହା ତମେ କହିବାକୁ ଚାହୁଁନ। ତମେ ସେ ମଞ୍ଜରୀ ସାଙ୍ଗରେ କେମିତି ରହିପାରିବ? ତମେ ଜାଣିଛ ସେ ମଞ୍ଜରୀ ଆଜି କୁହୁ ଉପରେ ଆକ୍ରମଣ କରିଥିଲା। କୁହୁ ସେତେବେଳଠୁ ଏତେ ଡରି ଯାଇଛି ଯେ କୌଣସି ଶବ୍ଦ ଶୁଣିଲେ ଚମକି ପଡୁଛି। ଭାଇ, ତମେ ଏତେ ସ୍ୱାର୍ଥପର କେମିତି ହେଇପାରିଲ? ଅନ୍ୟମାନଙ୍କ କଥା ଛାଡ଼, କୁହୁ ତ ତମ ନିଜ ଭାଣିଜୀ ନା? ଆମେମାନେ ତମର ନିଜର ଭାଇ, ତମେ ଏତେ ସ୍ୱାର୍ଥପର କେମିତି ହେଇପାରିଲ? ଭାଇ, ଆମେ ହଉଛୁ ତମ ନିଜର, ସେ ମଞ୍ଜରୀ ଆଉ ନାଗମାତା ହଉଛନ୍ତି ପର, ଆଉ ସେମାନେ ସବୁବେଳେ ପର ହିଁ ରହିବେ। ତମେ ନିଜ ଲୋକଙ୍କ ହାତ ଛାଡ଼ି ସେ ପରମାନଙ୍କ ସହିତ କେମିତି ରହିପାରିବ?
ରାଖୀ, ତୁ ଯୋଉମାନଙ୍କୁ ପର ବୋଲି କହୁଛୁ ସେମାନେ ମୋ ଜୀବନ ବଞ୍ଚେଇଛନ୍ତି। ଆରେ ନିଜ ଲୋକମାନେ ତ ମୋର କେବେଠୁ ହାତ ଛାଡ଼ି ଦେଇଛନ୍ତି, ଆଉ ସେଇ ନିଜ ଲୋକମାନେ ମୋଠୁ ପ୍ରତିଶୋଧ ନେବା ପାଇଁ ଚାହୁଁଛନ୍ତି।
ହେଲେ ଭାଇ, ସେ ଦି ଭଉଣୀ ତ ତମକୁ କେବେଠୁ କ୍ଷମା କରିସାରିଛନ୍ତି, ତମେ ସେମିତି କାହିଁକି ଭାବୁଛ?
ବାସ୍ ରାଖୀ, ବାସ୍। ଦିନେ ତୋର ଏଇ ଭାବନା ଆମ ସମସ୍ତଙ୍କୁ ବୁଡ଼େଇ ମାରିବ। ଆଉ ତୁ କ'ଣ ଭାବୁଛୁ ସେମାନେ ତମକୁ ଛାଡ଼ିଦେବେ? କେବେ ବି ନୁହଁ। ତମେ ସବୁ ଭ୍ରମରେ ଅଛ, କାହିଁକି ନା ସତଟା କ'ଣ ମୁଁ ଜାଣିଛି। ସେମାନେ ହଉଛନ୍ତି ଇଚ୍ଛାଧାରୀ ନାଗୁଣୀ, ଆଉ ଇଚ୍ଛାଧାରୀ ନାଗୁଣୀ ପ୍ରତିଶୋଧ ନ ନେଇ କାହାକୁ ବି ଛାଡ଼ନ୍ତି।
ଭାଇ, ତମେ ଅଯଥାରେ ସେମାନଙ୍କୁ ଏମିତି ଭାବୁଛ, ସେମିତି କିଛି ବି ହବନି।
ସେମିତି ତୁ ଭାବୁଛୁ, ମୁଁ ଭାବୁନି। ତେଣୁ ତମମାନଙ୍କୁ ଯାହା ଠିକ ଲାଗୁଛି ତମେ କର, ଆଉ ମୋ ଜୀବନ ବଞ୍ଚିବା ପାଇଁ ମତେ ଯାହା ଠିକ ଲାଗିବ ସେଇଟା ମୁଁ କରିବି। ଦେଖ ରାଖୀ, ଅଯଥା ମୋ କଥାରେ ମୁଣ୍ଡ ପୁରାନା, ମତେ ମୋ କାମ କରିବାକୁ ଦେ।
ଆଉ କେତେ ଦୌଡ଼ିବ ନନ୍ଦୁ? ପ୍ଲିଜ୍ ଏବେ ତ ରହିଯାଅ, ଆଉ କେତେ କଷ୍ଟ ଦେବ?
ଆଚ୍ଛା, ଏତିକିରେ ତମେ ଥକିଗଲ?
ଆଦୌ ନୁହଁ। ତମେ ଯଦି କହିବ ତ ସାରା ଜୀବନ ମୁଁ ତମ ପଛରେ ଏମିତି ହିଁ ଦୌଡ଼ୁଥିବି। ଯଦି ବିଶ୍ୱାସ ହଉନି ତାହେଲେ ପରୀକ୍ଷା କରିନିଅ।
ଥାଉ ଥାଉ, ଏତେ ଆଉ ହିରୋ ଭଳିଆ କଥା କୁହନା, ନହେଲେ ତମର ଏମିତି କଥା ଶୁଣି ମୋତେ ଆହୁରି ଅଧିକ ପ୍ରେମ ହେଇଯିବ।
ହେଇଯାଉ ନା, କିଏ ଅଟକେଇଛି? ମୁଁ ତ ଚାହୁଁଛି ଆମ ଭିତରେ ଖାଲି ପ୍ରେମ ହିଁ ପ୍ରେମ ରହୁ।
ଶିବା, ଶିବା, ଇଏ କ'ଣ ହଉଛି? ଚାଲ ନା ଆମେ ଭିତରକୁ ଯିବା, ବାହାରେ ବହୁତ ଥଣ୍ଡା ପଡୁଛି ଶିବା, ବହୁତ ଥଣ୍ଡା ଲାଗୁଛି।
ଆଦୌ ନୁହଁ, ତମେ ମୋତେ ବହୁତ ହଇରାଣ କରିଛ, ବହୁତ କଷ୍ଟ ଦେଇଛ। ଏବେ ଯେତେବେଳେ ଧରି ଦେଇଛି ଛାଡ଼ିଦେବି କେମିତି?
ଶିବା।
ସକାଳେ ତୁ ସାମ୍ନାରେ, ଦିନରେ ତୁ ବାସ୍ନାରେ, ରାତିରେ ତୁ ସ୍ୱପ୍ନରେ। ଓ ସୈୟା ରେ ସୈୟା ରେ, ଓ ସୈୟା ରେ ସୈୟା ରେ।
ଧୀରେ ଧୀରେ ଛୁଇଁ ଦେ ଯା ହୃଦୟରେ ଧୀରେ ଧୀରେ, ଓ ସୈୟା ରେ ସୈୟା ରେ, ଓ ସୈୟା ରେ ସୈୟା ରେ,
ଓ ସୈୟା ରେ ସୈୟା ରେ, ଓ ସୈୟା ରେ ସୈୟା ରେ ସୈୟା ରେ ସୈୟା ରେ। ତୋ ପାଇଁ ରେ ଆଖି ତଳେ ଅଛି ଯୋଉ ଜାଗାରେ, ନିଶର୍ତ୍ତରେ କେବେ ଥରେ ଦାଗ ଟିକେ ଲଗାରେ।
ଦାଗ ଥରେ ଲାଗିଯାଉ ମନ ହଉ ତାରେ, ଦିନ ହଉ ମହୁ ମହୁ, ରାତି ହଉ ଫିଦାରେ।
ପାଖକୁ ତୁ ଆ, ପ୍ରେମ ଦେଇ ଯା ଜୀବନରେ ଧୀରେ ଧୀରେ। ଓ ସୈୟା ରେ ସୈୟା ରେ, ଓ ସୈୟା ରେ ସୈୟା ରେ।
ଓ ସୈୟା ରେ ସୈୟା ରେ, ଓ ସୈୟା ରେ
ବୋଧହୁଏ ତମେ ମୋ ଭକ୍ତିରେ ପ୍ରସନ୍ନ ହେଇନ। ଠିକ ଅଛି, ଭୋଳାନାଥ, ମତେ ଖାଲି ଥରୁଟେ କହିଦିଅ, ମୁଁ ଏମିତି କି ଦୋଷ କଲି? କାହିଁକି ତମେ ମୋ ପ୍ରାର୍ଥନା ଶୁଣୁନ? ମୁଁ ତ କେବଳ ମୋ ହକ୍ ମାଗୁଛି। ମୋ ମାକୁ ମୁଁ ତାଙ୍କ ପୂର୍ବାବସ୍ଥାକୁ ଫେରେଇ ଦେବାକୁ ଚାହୁଁଛି, ହେଲେ ତମେ ମୋ ଗୁହାରି ଶୁଣୁନ। ଠିକ ଅଛି, ନ ଶୁଣ ମୋ ପ୍ରାର୍ଥନା, ନ କର ମତେ ସାହାଯ୍ୟ। ତମେ ମତେ ସାହାଯ୍ୟ କରିବାକୁ ଚାହୁଁନ ନା? ଠିକ ଅଛି, କିଛି ଅସୁବିଧା ନାହିଁ। ଆଜି ଏ ମଞ୍ଜରୀ ନିଜେ ନିଜ ପାଇଁ ଲଢ଼ିବ। ହଁ, ଠିକ ଶୁଣିଲ ତମେ। ଏ ମଞ୍ଜରୀକୁ କାହାର ବି ସାହାଯ୍ୟ ଦରକାର, କାହାର ବି ନୁହେଁ।